ଆଜିର ମନ୍ତ୍ର ଲିଖନ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ବର୍ତ୍ତମାନ ଆମ ସାଙ୍ଗରେ ଆମର ବରିଷ୍ଠ ଭାଇ, ବରିଷ୍ଠ ସାଧକ, ଅନୁଭବୀ ଏବଂ ଗୁରୁଜୀଙ୍କ ସାହିତ୍ୟକୁ ଆତ୍ମସାତ କରିଥିବା ଏଭଳି ଜଣେ ବିଦ୍ୱାନ ଏବଂ ଅତି ଗୁରୁଜୀଙ୍କ ସାହିତ୍ୟକୁ ଅତି ସୂକ୍ଷ୍ମ ଭାବରେ ପରୀକ୍ଷଣ କରି ତା ଦେହରୁ ଯୋଉ ନିଷ୍କର୍ଷ ସେ ଆମମାନଙ୍କୁ ବାଣ୍ଟିବା ପାଇଁ ଚାହୁଁଛନ୍ତି, ତେଣୁ ସେଇଟା ବି ଆମ ପାଇଁ ଗୁରୁଜୀଙ୍କର ଆଶୀର୍ବାଦ, ଆମର ସୌଭାଗ୍ୟ। ମନ୍ତ୍ର ଲିଖନ କାର୍ଯ୍ୟକ୍ରମ ସହିତ ଭାଇ ଗଗନ ଭାଇ ଆମକୁ ମାର୍ଗଦର୍ଶନ ଦିଅନ୍ତି ଏବଂ ଗୁରୁଜୀଙ୍କ ସାହିତ୍ୟରେ ଜୀବନ ଜୀବାର କଳା, ଗାୟତ୍ରୀ ମନ୍ତ୍ରର ଉପାସନା, ବେଦ ଶାସ୍ତ୍ର, ୟା ଉପରେ ଯୋଉ ଯୋଉ ତାଙ୍କ ସାରା ଜୀବନର ଯୋଉ ନିଚୋଡ଼ ସେ ଆମକୁ ଅତି ସାରାଂଶରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି। ଏବଂ ଭାଇଙ୍କର ଆମମାନଙ୍କର ସମସ୍ତଙ୍କର ଅନୁରୋଧ ଥିଲା ଯେ ଭାଇ, ଏଇ ମନ୍ତ୍ର ଲିଖନ ବେଳେ ଆପଣ କେବଳ ଅଧଘଣ୍ଟା ସମୟ ଦଉଛନ୍ତି, ଆମର ଅନେକ ଗୁଡ଼ିଏ ଶଙ୍କା ରହୁଛି, ତାର ସମାଧାନ ହେଇପାରୁନି, ତେଣୁ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ତ ଭାଇ ଆମର ଅନୁରୋଧ ରକ୍ଷା କରି ପ୍ରତ୍ୟେକ ଶୁକ୍ରବାର, ସପ୍ତାହର ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 7:30ରୁ 9ଟା ପର୍ଯ୍ୟନ୍ତ ସମୟ ଦେବା ପାଇଁ ରାଜି ହେଇଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା ଏବଂ ପ୍ରତ୍ୟେକ ଶୁକ୍ରବାର, ପ୍ରତ୍ୟେକ ସପ୍ତାହର ଶୁକ୍ରବାର ସନ୍ଧ୍ୟା 7:30 ବେଳେ ସମସ୍ତେ ଜଏନ କରିବେ। 7:45ରୁ ଭାଇଙ୍କର ଉପସ୍ଥାପନା ରହିବ ଗୋଟିଏ ଘଣ୍ଟା ଏବଂ ତାପରେ ଆମର ଯାହା ବି ପ୍ରଶ୍ନ ଥିବ ସେ ପ୍ରଶ୍ନର ଭାଇ ସମାଧାନ କରିବେ ଏବଂ ଏହି କାର୍ଯ୍ୟକ୍ରମ ନିରନ୍ତରତାର ସହିତ ଚାଲିବ। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ସନ୍ଦେଶ ଥିଲା ଏବଂ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଭାଇ ଏତିକି ସମୟ ଆମକୁ ଦେବା ପାଇଁ ରାଜି ହେଇଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ବହୁତ ଗୁଡ଼ିଏ ଗୁରୁଜୀଙ୍କର ଜ୍ଞାନ ଆଉ ବିଜ୍ଞାନ ଯୋଉଟା କି ଆମେ କେବେ ବି ଆମର ତ ଜୀବନ ଅପରାହ୍ନ ସମୟ, ଆମେ ଜୀବନରେ ଚାହିଁଥିଲେ ବି ଏତେ ବହି ପଢି ପାରିନଥାନ୍ତେ କି ସେ ଜ୍ଞାନକୁ ଗୁରୁଜୀଙ୍କର ଆତ୍ମସାତ କରିବାର ସେ ସୌଭାଗ୍ୟ ଆମେ ପାଇପାରିନଥାନ୍ତେ। କିନ୍ତୁ ଭାଇଙ୍କ ମାଧ୍ୟମରେ ସେ ଯୋଉ ଜିଷ୍ଟ ଗୁଡାକ, ସେ ଯୋଉ ନିଷ୍କର୍ଷ ଗୁଡିକ ଅତି ସଂକ୍ଷେପରେ ଅତି ସୁନ୍ଦର ଭାବରେ ଆମକୁ ସେ ଉପସ୍ଥାପନା କରୁଛନ୍ତି। ତେଣୁ ସେଇ ଜିନିଷରୁ ଆମେ କେମିତିକା ବଞ୍ଚିତ ନହବା, ଆମେ ଯୋଡି ହେବା, ଆମ ସାଙ୍ଗରେ ଅନ୍ୟ ଭାଇମାନଙ୍କୁ ଯୋଡ଼ିବା ଏବଂ ଗୁରୁଜୀଙ୍କର ମାର୍ଗଦର୍ଶନ କୋଉଭଳି ଭାବରେ ଆମ ଜୀବନ ପାଇଁ ଉପଯୋଗୀ ଅଛି ଭାଇଙ୍କ ମାଧ୍ୟମରେ ଶୁଣିବା। କେହି ହେଲେ ଭୁଲିବେନି, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 7:30ରୁ 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରେଗୁଲାର ଭାବରେ ଚାଲିବ। ଅନୁରୋଧ କରିବି ଭାଇ ତାଙ୍କର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବେ। ଭାଇ ପ୍ରଣାମ।
ପ୍ରଣାମ। ଆଜିର ଏହି ପବିତ୍ରତମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା, ଯୋଗଦାନ କରିଥିବା ବ୍ରହ୍ମଜ୍ଞ ପ୍ରଜ୍ଞା ପୁତ୍ର ପୁତ୍ରୀ ଗାୟତ୍ରୀ ସାଧକ ସାଧିକାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ ଏବଂ ଯୁଗଶକ୍ତି ଗାୟତ୍ରୀଙ୍କୁ ଅନନ୍ତ କୋଟି ପ୍ରଣାମ କରି ଏବଂ ଭାଇ ଯେଉଁମାନଙ୍କର ସୂଚନା ଦେଲେ, ମାନେ ନଳିନୀ ଦଳବତ ଜଳବତ ତରଣଂ ତଦବତ ଜୀବନ ମତିଶୟ ଚପଳଂ, ଯେମିତି ଇଏ ଅଳ୍ପ ଇଏ ଗୁରୁଦେବ ଲେଖିଛନ୍ତି, ଜୀବନ କ୍ଷଣଭଙ୍ଗୁର, ଇଏ କ୍ଷଣଭଙ୍ଗୁର ଜୀବନ ଯେଉଁମାନେ ଅଭିନୟ ଶେଷ କରି ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କୁ ମଧ୍ୟ ଆମ ଗାୟତ୍ରୀ ପରିବାର ତରଫରୁ, ଓଡ଼ିଶା ଶାଖା ତରଫରୁ ଏବଂ ସମସ୍ତଙ୍କ ତରଫରୁ ତ ସୂର୍ଯ୍ୟ ଭାଇ କହିଲେ, ମୋ ତରଫରୁ ମଧ୍ୟ ଗଭୀର ସମବେଦନା ଜ୍ଞାପନ କରୁଛି। ତାଙ୍କର ଅମରାତ୍ମାର ସଦ୍ଗତି ଏବଂ ତାଙ୍କ ପରିବାର ଶାନ୍ତି ପ୍ରଦାନ ପାଇଁ। ଆସନ୍ତୁ, ଗୁରୁଦେବ ଲେଖିଛନ୍ତି, ଇଏ ଏକ ସଂସାର, ଇଏ ଗତାନୁଗତିକ ସଂସାର। ଆଜି ବାପା ଯିବେ, କାଲି ଭାଇ ଯିବେ, ପରଦିନ ଆମେ ଯିବା। ତେଣୁ ଇଏ ସଂସାରର କେମିତି ଭାବରେ ଆମେ ଏଇ ସଂସାରର ଏଇ ଜଞ୍ଜାଳରୁ, ଏଇ ସମସ୍ୟାରୁ କେମିତି ଆମେ ଉଦ୍ଧାର ପାଇପାରିବା, ଇଏ ଦୁଃଖ କେମିତି ଆମକୁ ଦେବ ନାହିଁ, ସେଇ ଦିଗରେ ଆମେ ମଣିଷ ଚେଷ୍ଟା କରିଛି, ଗୁରୁଦେବ ଆମକୁ ବତେଇଛନ୍ତି, ସେ ଦିଗରେ ଆଗକୁ ଯିବା। ତ ଯାହା କଥା ଯେ କଥା କହିଲେ ସୂର୍ଯ୍ୟ ଭାଇ, ନିଶ୍ଚିତ ଭାବରେ ଗାୟତ୍ରୀର ୟା ପର ପର୍ଯ୍ୟାୟରେ ଯେଉଁ ଆସିବ ସମୟ, ଗାୟତ୍ରୀ ମନ୍ତ୍ର ତାର ରହସ୍ୟ, ତାର ଶାସ୍ତ୍ରୀୟ ମାନ୍ୟତା, ବୈଜ୍ଞାନିକ ସତ୍ୟତା, ସାଂସାରିକ ଉପଯୋଗିତା, ଧର୍ମୀୟ ଆଧ୍ୟାତ୍ମିକ ବ୍ୟବହାରିତା, ଏହା କ୍ରମଶଃ ଏହି କ୍ରମରେ ଏଇ ଯେଉଁ ଶୁକ୍ରବାର ଶୁକ୍ରବାର ଆଲୋଚନା ହେବ ଏବଂ ଯେତିକ ସମ୍ଭବ ଗୁରୁଦେବଙ୍କ ଆଶୀର୍ବାଦ ଯାହା ରହିବ ସମସ୍ତ ତଥ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବା। ଏ ଗୁରୁଦେବଙ୍କର କୃପା ଆମକୁ ହେବ ନିଶ୍ଚୟ। ଗୁରୁଦେବ କହିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ଆଜି ପାଖରୁ ଗାୟତ୍ରୀ ମନ୍ତ୍ର, ଆମେ ଗାୟତ୍ରୀ ମନ୍ତ୍ର ରହସ୍ୟ ବିଷୟ ଗାୟତ୍ରୀ ମନ୍ତ୍ର ରହସ୍ୟ ବିଷୟରେ ଜାଣିବାର ପ୍ରୟାସ ରହୁଛି। ପ୍ରଥମ ମନ୍ତ୍ର ଜାଣିବା, କାହିଁକିନା ଜୀବନର ବିକାଶରେ ତିନୋଟି ପର୍ଯ୍ୟାୟ ଗୁରୁଦେବଙ୍କୁ ଶିଖେଇଛନ୍ତି: ଭୂସ୍ତର, ଭୁବସ୍ତର ଏବଂ ସ୍ୱସ୍ତରରେ। ଅର୍ଥାତ୍ ଆମେ ଶରୀର ସ୍ତରରେ, ବୁଦ୍ଧି ବା ବିଚାର ସ୍ତରରେ ଏବଂ ଆତ୍ମିକ ସ୍ତରରେ, ସ୍ଥୂଳ ଶରୀରରେ, ସୂକ୍ଷ୍ମ ଶରୀରରେ, କାରଣ ଶରୀରରେ, ମନ୍ତ୍ର ଦୀକ୍ଷା ଦ୍ୱାରା, ଅଗ୍ନି ଦୀକ୍ଷା ଦ୍ୱାରା, ବ୍ରହ୍ମ ଦୀକ୍ଷା ଦ୍ୱାରା ଏ ତିନୋଟି ପର୍ଯ୍ୟାୟକୁ ଅତିକ୍ରମ କରି ଜୀବନକୁ ଶ୍ରେଷ୍ଠ କରିବା। କାହିଁକି ମନୁଷ୍ୟ ଏକ ପଥଭ୍ରଷ୍ଟ ଦେବତା କିମ୍ବା ତାଙ୍କ ଭାଷାରେ ଗିରା ହୁଆ ପଶୁଆ ଉଠା ହୁଆ ଦେବତା କିମ୍ବା ବୈଦିକ ଭାଷାରେ ଅମୃତର ସନ୍ତାନ, ବ୍ରହ୍ମର୍ଷି ବ୍ୟାସଙ୍କ ଭାଷାରେ ନହିଁ ମନୁଷ୍ୟ ଶ୍ରେଷ୍ଠତର କଞ୍ଚିତ, ମାନେ ମନୁଷ୍ୟ ଶ୍ରେଷ୍ଠ କିଛି ନାହିଁ ସେ କହିଛନ୍ତି। ଯାହା ହଉ, ଏଇ ଦେବଦୁର୍ଲଭ ମାନବ ଜନ୍ମରେ, ମଣିଷ ଶରୀରରେ ଏହି ଜନ୍ମର ପରମ ସାର୍ଥକତା, ପ୍ରବଳ ପୁରୁଷାର୍ଥ, ମୋକ୍ଷ ବା ମୁକ୍ତି ପ୍ରାପ୍ତ କରିବାର ଉପାୟ କେମିତି ଉପଲବ୍ଧ ହେବ? ଏଥିପାଇଁ ଅନେକ ଉପାୟ ଅଛି। ଗୁରୁଦେବ ଲେଖିଛନ୍ତି, ବହୁ ଉପାୟ ଆଜି ଅନୁପଲବ୍ଧ ଅଛି। କେବଳ ଗୋଟିଏ ମାତ୍ର ସହଜ ଆମେ ଲେଖିଛୁ, କୁରସ୍ୟ ଧାରା ନିଶିତ ଦୂରତା ଦୁର୍ଗମ ପଥ ତତ୍ କବୟ ବଦନ୍ତି। ଇଏ ମୋକ୍ଷ ମୁକ୍ତି ସଂସାର ବନ୍ଧନକୁ ଅତିକ୍ରମ କରିବା ବଡ଼ ବଡ଼ ଋଷିମାନେ ପରିନାହାନ୍ତି। ଜ୍ଞାନୀନାଙ୍ଗ ବିଚେତାଂସି ଦେବୀ ଭଗବତୀ ସା ବଳାତାକୃଷ୍ଟ ମହାୟ ମହାମାୟା ପ୍ରଯଚ୍ଛତି। ବଡ଼ ବଡ଼ ଜ୍ଞାନୀମାନଙ୍କୁ ଆଣିକି ମୋହର ଦେଇଛନ୍ତି, ମୋହରେ ପକାଇ ଦିଅନ୍ତି ଦୈବୀ ଶକ୍ତି, ମାୟା ଶକ୍ତି, କିନ୍ତୁ ତାକୁ ଉଦ୍ଧାର ପାଇବାର ଉପଯୁକ୍ତ ମାର୍ଗଦର୍ଶନ ଗୁରୁଦେବ ଆମକୁ ଦେଇଛନ୍ତି। ଅବତାରୀ ପରମ ପୁରୁଷ ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀ ତାଙ୍କ ଜୀବନରେ ସିଦ୍ଧ ଉପଲବ୍ଧ ଶ୍ରେଷ୍ଠ ପ୍ରଦତ୍ତ ମାର୍ଗ ଗାୟତ୍ରୀ ମାର୍ଗ ଆମ ପାଖରେ ଅଛି, ଆମକୁ ଦେଇଛନ୍ତି। ତାଙ୍କର ବୁଝିବା, ତାକୁ ଜାଣିବା। ଋଷିଙ୍କ ଭାଷାରେ ଯେମିତି ଯଥାଗ୍ନି ଦେବାନାଂ ବ୍ରାହ୍ମଣ ମନୁଷ୍ୟାଣାଂ ମେରୁ ଶିଖରିଣାଂ ଗଙ୍ଗା ନଦୀନାଂ ବସନ୍ତ ଋତୁଣାଂ ବ୍ରହ୍ମା ପ୍ରଜାପତିନାଂ ଏବମସ୍ୟ ମୁଖ୍ୟ। ଯେମିତି ଏଇଗୁଡ଼ିକ ମୁଖ୍ୟ ମୁଖ୍ୟ, ସେମିତି ଗାୟତ୍ରୀ ସମସ୍ତଙ୍କ ଭିତରେ ମୁଖ୍ୟ। ଆପଣ ବହୁତ ଗାୟତ୍ରୀର ମାହାତ୍ମ୍ୟ ପଢ଼ୁଥିଲା ବେଳେ ଜାଣିଛନ୍ତି, 18 ବିଦ୍ୟାର ମୀମାଂସା ଶ୍ରେଷ୍ଠ, ମୀମାଂସାରୁ ତର୍କଶାସ୍ତ୍ର ଶ୍ରେଷ୍ଠ, ତର୍କଶାସ୍ତ୍ରରୁ ପୁରାଣ ଶ୍ରେଷ୍ଠ, ପୁରାଣରୁ ଧର୍ମଶାସ୍ତ୍ର ବା ସ୍ମୃତି ଶ୍ରେଷ୍ଠ, ଧର୍ମଶାସ୍ତ୍ର ବେଦ ଶ୍ରେଷ୍ଠ, ବେଦରୁ ଉପନିଷଦ ଶ୍ରେଷ୍ଠ, ଉପନିଷଦରୁ ଗାୟତ୍ରୀ ଶ୍ରେଷ୍ଠ। ଏ ଶ୍ରେଷ୍ଠତା କେମିତି ଜୀବନ ପ୍ରତିପାଦନ କରିବା, କ'ଣ କରିପାରିବା, ଶ୍ରେଷ୍ଠତା କେମିତି ଉପଲବ୍ଧି କରିବା? ନା କଥାରେ ରହିଯିବ, ନା କେବଳ ଅଧ୍ୟୟନ କରିବା ପାଇଁ ଅଛି, ନା ଇଏ ରୂଢ଼ି କିମ୍ବଦନ୍ତୀ ବା ପୁରାଣ ବଚନ? ୟାକୁ ଯଥାର୍ଥକୁ ଜୀବନରେ ଉପଲବ୍ଧି କରିବା ପାଇଁ ଗୁରୁଦେବ ସାଧନା ବତେଇଛନ୍ତି, ଉପାସନା ବତେଇଛନ୍ତି। ଆପଣମାନଙ୍କ ଭିତରେ ଅନେକ ଯତ୍କିଞ୍ଚିତ ଉପଲବ୍ଧି କରିଛେ ଆମେ, ଗୁରୁଦେବ ତ ୟାର ଉପଲବ୍ଧି ସାକ୍ଷାତକାର କରି କହିଛନ୍ତି। ତ ଏସବୁ କ'ଣ ହୁଏ ନା, ଆମେ ସମସ୍ତେ ଗୋଟିଏ କମନ କଥା ଜାଣିଛେ। ୟା ପର ପର୍ଯ୍ୟାୟରେ ଯେଉଁ ଶୁକ୍ରବାର କ୍ଲାସ୍ ହେବ, ଗାୟତ୍ରୀ ବିଷୟରେ ଆଲୋଚନା ହେବ। 5 6ଟି କ୍ଲାସ୍ ଆମେ ଗାୟତ୍ରୀ ଶବ୍ଦକୁ ବୁଝିବା। ଶବ୍ଦକୁ ବୁଝିବା, ଭୁଲ ବୁଝିବେ ନାହିଁ, ବହୁତ କଠିନ ଶବ୍ଦ ଅଛି। ତ ଗାୟତ୍ରୀ ଯେଉଁ ଅଛି, ଆମେ ସାଧାରଣତଃ ବୁଦ୍ଧିର ଦେବତା ବୋଲି କହି ଏବଂ ବୁଦ୍ଧିକୁ ବହୁତ ସମୟରେ ଆମେ ବହୁତ କହିଦେଉଛେ ଗାୟତ୍ରୀ ସଦ୍ବୁଦ୍ଧିର ଦେବୀ। ଗାୟତ୍ରୀ ସଦ୍ବୁଦ୍ଧିର ଦେବୀ, କେମିତି ସଦ୍ବୁଦ୍ଧିର ଦେବୀ, କ'ଣ ସଦ୍ବୁଦ୍ଧି, ଆମେ ତାକୁ ବହୁତ ସମୟରେ ଭଲ ଭାବରେ ଜାଣିପାରୁନା ଏବଂ ଲୋକମାନଙ୍କୁ ଜଣେଇ ପାରୁନା, ଯାହାଦ୍ୱାରା ବହୁତ ଗାୟତ୍ରୀ ପୀଠ, ଗାୟତ୍ରୀ ସଂସ୍ଥାରେ ମଧ୍ୟ ଆମ ଭିତରେ ମତାନ୍ତର ମନାନ୍ତର ହୁଏ, ସଦ୍ବୁଦ୍ଧିର ଉଦ୍ରେକ ହେଇପାରୁନଥାଏ ଯୋଗୁଁ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ନାରା ଦେଇ ଯେଉଁ ପାଠ କରୁଛେ, ଯାହା କରୁଛେ, ଆମେ ବୁଦ୍ଧି, ଗୁରୁଦେବ ବୁଝିଛେ ବୁଦ୍ଧି କ'ଣ। ଆମେ ଆଗେ ବୁଦ୍ଧି ଜାଣିଲା ପରେ ତା ସହିତ ସଦ୍ବୁଦ୍ଧି ବିଶେଷଣ ଲଗେଇ ଜାଣିବା। ବୁଦ୍ଧି ଆପଣଙ୍କର ଯେଉଁ ଲେଖିଛନ୍ତି ଆପଣ ଯୋଗ ଦର୍ଶନରେ ତାକୁ ଉଦ୍ଧାର କରି ଗୁରୁଦେବ କହିଛନ୍ତି କ'ଣ ନା, ଆମକୁ କେମିତି ହୁଏ ବୁଦ୍ଧି ନା ଶୁଣିବା ଦ୍ୱାରା, ଶ୍ରୁତ ଏବଂ ଅନୁମାନ ବା ଯୁକ୍ତ ଦ୍ୱାରା। ମଣିଷ ଆଜି ଯାହା ବୁଦ୍ଧି ଆମ ପାଖରେ ଅଛି, ବୁଦ୍ଧି ଦୁଇ ପ୍ରକାର, ଆଧ୍ୟାତ୍ମିକ ବୁଦ୍ଧି ଅଛି, ଭୌତିକ ବୁଦ୍ଧି ଅଛି। ଆଧ୍ୟାତ୍ମିକ ବୁଦ୍ଧି ହେଉଛି ବେଦ ପୁରାଣ ଯାହା ଶ୍ରୁତ ଶୁଣିକି, ବେଦ ପୁରାଣ ଶାସ୍ତ୍ର ଗୀତା, ଏଥିପାଇଁ ଗୋଟେ ବ୍ରହ୍ମକୁ ଉପଲବ୍ଧି କରିବା ବା ଜାଣିବା ପାଇଁ, କମନ୍ ଆଇଡ଼ିଆ ନେବା ପାଇଁ ଅନନ୍ତ ଶାସ୍ତ୍ର ଭରପୁର ଅଛି, ଲେଖା ହେଇଛି। ଗୁରୁଦେବ ଲେଖିଛନ୍ତି, ଅନେକ ବହିପତ୍ର ଲେଖା ହେଇଛି, ତା ନାମ କହିବେ ମାନେ ଟ୍ରକ୍ ଟ୍ରକ୍ ହେବ। ଏଇଥିରୁ ଆମେ ଶୁଣିଛି, କିଏ କାଳିକା ପୁରାଣ ଶୁଣିଛି, କିଏ ଦେବୀ ପୁରାଣ ଶୁଣିଛି, କିଏ ଚଣ୍ଡୀ ପୁରାଣ ଶୁଣିଛି, ଏମିତି ପ୍ରବଚନ ପ୍ୟାଣ୍ଡେଲରେ ବିଭିନ୍ନ ଲୋକ ଶୁଣିଲେ ଜାଣିବେ। ଇଏ ତାଙ୍କର ଯେଉଁ ବୁଦ୍ଧିରୁ ଯେଉଁ କଥା ସେ କହୁଛନ୍ତି, ଇଏ ଶ୍ରୁତ। ଆଉ କ'ଣ ନା ଭୌତିକ ଅଛି, ଇଏ ହେଉଛି ଆଧ୍ୟାତ୍ମିକତା। ଭୌତିକରେ ଆମେ ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ଇଏ ସବୁ ଯାହା ପଢ଼ି ସୂକ୍ଷ୍ମ ସୂକ୍ଷ୍ମ ପାଇଛେ ବୁଦ୍ଧି, ଇଏ ବୁଦ୍ଧି ଆମ ପାଖରେ ଅଛି।
ଅର୍ଥାৎ ଏଇଟା ଶୁଣିଛେ, କ୍ଲାସରେ ଆମେ ପଢ଼ିଛେ କିମ୍ବା ଶୁଣିଛେ। ଦ୍ୱିତୀୟ ପ୍ରକାର ଅଛି ଅନୁମାନ ବା ପ୍ରମାଣ ବା ଯୁକ୍ତି ଦ୍ୱାରା। ଆମେ ଦେଖୁଛେ ଦୂରରେ, ଯେମିତି ସାଂଖ୍ୟ ଦର୍ଶନରେ କହିବା ପ୍ରମାଣ କ'ଣ ନା, ପାହାଡ଼ ଉପରେ ଗୋଟେ ନିଆଁ ଜଳୁଛି, ନିଆଁଟା ଦେଖାଯିବନି, ଧୂଆଁ ଉଠୁଛେ, ଧୂଆଁରୁ ଆମେ ଜାଣିବା ନିଆଁରେ ଧୂଆଁ ଅଛି। ଆମର ଜ୍ଞାନ ପଢ଼ିକି ଜାଣିଛେ ନିଆଁ ଜଳିଲେ ଧୂଆଁ ଉଠେ। ତେଣୁ ସେ ଧୂଆଁ ଆମେ ଦୂରରେ ଦେଖି ଅନୁମାନ କରି ସେ ନିଆଁ ଥିବ କି ସେଇଥିପାଇଁ ଧୂଆଁ ହେଉଛି। କିନ୍ତୁ ସତ୍ୟତା ଜାଣିପାରିବା ନାହିଁ ସେଇଟା ନିଆଁ କି ଧୂଆଁ। ଏସିଡ଼ ପକେଇଦେଲେ ମଧ୍ୟ ବହୁତ ଜିନିଷରେ ନିଆଁ ଲାଗିବା ପୂର୍ବରୁ ସେଠି ଧୂଆଁ ହେଇପାରେ। ତେଣୁ ଗୁରୁଦେବ ଲେଖିଲେ, ଋଷିଙ୍କ ଭାଷାକୁ ଉଦ୍ଧାର କରି ଯୋଗ ଦର୍ଶନରେ ପତଞ୍ଜଳି ମହର୍ଷି ତାଙ୍କୁ ଭାଷ୍ୟ କଲେ ଗୁରୁଦେବ, ଅନୁମାନ, ପ୍ରମାଣ ବା ଯୁକ୍ତି ଦ୍ୱାରା ମଧ୍ୟ ଆମ ପାଖରେ ବି ବୈଜ୍ଞାନିକ ରିସର୍ଚ୍ଚ କରିବା ଦ୍ୱାରା, ପରମାଣୁ ବିଭାଜନ ଦ୍ୱାରା କିଛି ବୁଦ୍ଧି, ଏ ସମସ୍ତ ବୁଦ୍ଧି ଅର୍ଥାତ୍ ଶୁଣିବା ଆଉ ଅନୁମାନ, ଯୁକ୍ତି, ତର୍କ, ବିଜ୍ଞାନଙ୍କର ପ୍ରମାଣ ଆମ ଯାହା ପାଖରେ ଅଛି, ଏଗୁଡ଼ିକ ସମସ୍ତ ବୁଦ୍ଧି। ଏ ବୁଦ୍ଧିରେ କ'ଣ ହେବ ନା, ଏ ବୁଦ୍ଧିର ଚାତୁର୍ଯ୍ୟରେ ସାମାଜିକ ସମ୍ପଦା, ଲୋକ ଆକର୍ଷଣ, ସମ୍ପତ୍ତି ସଂଗ୍ରହ, ଏଷଣା ପୂର୍ତ୍ତି, ୟାକୁ ଆମେ କ'ଣ କରିପାରିବା ନା ସଂଗ୍ରହ କରିବା। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସମାଜରେ ଯେଉଁ ଗୋଟିଏ କଥା ଅଛି, ଇଏ ବୁଦ୍ଧି। ଆମେ ଯେତେ ଉତ୍ତମ ଶାସ୍ତ୍ର ବଚନ ଯାହା ପଢ଼ିଛେ କହିଲେ ସେ ବୁଦ୍ଧିର ପର୍ଯ୍ୟାୟବାଚୀ। ସଦ୍ବୁଦ୍ଧିର ଦେବୀ ଗାୟତ୍ରୀ କ'ଣ? ସଦ୍ବୁଦ୍ଧି କ'ଣ ନା ସଦ୍ବୁଦ୍ଧିର ଉଚ୍ଚତମ ଶିଖରରେ ତାକୁ ପ୍ରଜ୍ଞା କୁହାଯାଇଛି। ଗୁରୁଦେବ କ'ଣ ଲେଖିଲେ ନା, ପ୍ରଜ୍ଞା କେମିତି ଆମେ ଜାଣିବା ନା, ପ୍ରଜ୍ଞା ସେମିତି ଆମେ ଜାଣିଛେ, ଅନ୍ଧମାନେ ହାତୀ ଦେଖି ଯାଇଥିଲେ। ଅନ୍ଧମାନେ ହାତୀ ଯେତେ ଦେଖିଲେ ବାଁ ପଟୁ, ଡାହାଣ ପଟୁ, ଆଗରୁ ପଛରୁ ଖାଲି ଅଣ୍ଡାଳିକି ସେମାନେ ଜାଣିଥିଲେ। କିନ୍ତୁ ଗୁରୁଦେବ କହିଲେ ନାହିଁ, ଆପଣ ପ୍ରଜ୍ଞା ପୁରାଣ, ପ୍ରଜ୍ଞା ଉପନିଷଦର ବାଙ୍ଗ୍ମୟ ନମ୍ବର 38, ଗୁରୁ ଏହାକୁ ଉଲ୍ଲେଖ କରି ବୁଝେଇଛନ୍ତି ଆମକୁ ଯେ ଆମେ ଯେ ଆଖି ଥିବା ଲୋକ ଯିବ, ସେ ଏକକାଳୀନ କ'ଣ ଆଖିକୁ ହାତୀକୁ ଦେଖିଦେବ? ଆମେ ଯଦି ଯିବା କି ଆପଣମାନଙ୍କ ଭିତରୁ କେହି ବରିଷ୍ଠ ପରିଜନ ହାତୀ ଦେଖାଯିବ, ସେ ଗୋଟିଏ ପାର୍ଶ୍ୱ ହିଁ ହାତୀ ଦେଖିପାରିବେ। କେହି ଆଖି ଚକ୍ଷୁଷ୍ମାନ ଲୋକ ମଧ୍ୟ ଏକକାଳୀନ ହାତୀକୁ ପୁରା ଦେଖିପାରିବେ ନାହିଁ। ତାହେଲେ ହାତୀକି ଏକକାଳୀନ ଦେଖାଯିବ କେମିତି ନା, ଲେଖିଛନ୍ତି ଗୁରୁଦେବ, ପ୍ରଜ୍ଞା ଚକ୍ଷୁ ଦ୍ୱାରା। ଯେଉଁ ଆମର ପ୍ରଜ୍ଞା ଅଭିଯାନ, ପ୍ରଜ୍ଞା ପୁରାଣ ଏବଂ ଗାୟତ୍ରୀ ପରିବାର ଦ୍ୱାରା ପ୍ରାୟୋଜିତ ହେଇଛି, ଚାଲିଛି, ଯାହାଦ୍ୱାରା ଲୋକମାନେ ପ୍ରଜ୍ଞାବାନ ହେଉଛନ୍ତି। ସେ ପ୍ରଜ୍ଞା ଚକ୍ଷୁ ଦ୍ୱାରା ଏକକାଳୀନ ହାତୀକୁ ଦେଖାଯିବ। କେମିତି ଦେଖାଯାଇପାରିବ ନା, ୟାକୁ କେମିତି ଦେଖାଯିବ ନା, ଗୁରୁଦେବ ଲେଖିଛନ୍ତି ଯେ ପାହାଡ଼ ଉପରେ ଠିଆ ହେଲେ, ଉଚ୍ଚ ଜାଗାରେ ଠିଆ ହେଇ ତଳ ମଣିଷକୁ ଯେମିତି ଆମେ ସବୁ ଦେଖିପାରିବା, ତଳିପାଦ ଛାଡ଼ିଦେଲେ ସମଗ୍ରତାକୁ ଦେଖିପାରିବା, ଠିକ୍ ସେମିତି ପ୍ରଜ୍ଞାର ଉଚ୍ଚତମ ସ୍ଥିତିରେ ଯାହା ଗାୟତ୍ରୀ ସାଧନା ଦ୍ୱାରା ପ୍ରାପ୍ତ ହୁଏ, ସେଇ ଜାଗାରେ ପହଞ୍ଚିଲେ ଆମେ ତାକୁ କ'ଣ କରିପାରି ନା ଆମକୁ ତାକୁ ଆମେ ଜାଣିପାରି। ଅର୍ଥାତ୍ ଆମେ ଯେଉଁ ଜାଣୁଛେ ଗାୟତ୍ରୀ କ'ଣ ନା, ଗାୟତ୍ରୀ ସଦ୍ବୁଦ୍ଧିର ଦେବୀ। ସଦ୍ବୁଦ୍ଧି କ'ଣ ଅଛି ନା ସଦ୍ବୁଦ୍ଧି, ତାହେଲେ ଆମେ ସଦ୍ବୁଦ୍ଧି ଦ୍ୱାରା ଆମକୁ ପ୍ରଜ୍ଞା ନେତ୍ର ପ୍ରାପ୍ତ ହେବ, ଅର୍ଥାତ୍ ବିଲକ୍ଷଣ ବୁଦ୍ଧି। ଏହା ସତ୍ୟ ଉପରେ ଆଧାରିତ ବସ୍ତୁର ଯଥାର୍ଥତାକୁ ଜାଣି ହୁଏ। ତେଣୁ ଆମେ ଯେଉଁ ଜାଣିଛେ ଏଟା କ'ଣ ହେବ ନା, ଗାୟତ୍ରୀ ଦ୍ୱାରା ଅବିଦ୍ୟା ନାଶ ହେବ। ଅବିଦ୍ୟା କ'ଣ? ଅବିଦ୍ୟା କ'ଣ ଅଛି ନା, ଆମେ ଯେଉଁ ଅନିତ୍ୟରେ ନିତ୍ୟ, ଯାହା ସବୁଦିନ ରହିବ ନାହିଁ, ଆମେ ତାକୁ ଜାଣିଛେ। ଯୁଧିଷ୍ଠିରକୁ କିମାଶ୍ଚର୍ଯ୍ୟମ ପ୍ରଶ୍ନ ସେ କହିଥିଲେ, ଯେଉଁଟା ସଂସାରରେ ଅନିତ୍ୟ ଅଛି ତାକୁ ନିତ୍ୟ ବୋଲି ଆମେ ଜାଣି ଘର ଦ୍ୱାର, ସ୍ତ୍ରୀ, ଛୁଆ ପିଲା ସଂଗ୍ରହ କରିବା ପାଇଁ ଯାହା ଜୀବନ ଯାଇ କ'ଣ ଜି ଜୀବନ ଲଗେଇକି ଆମେ କାମ କରୁଛେ ସବୁଥିପାଇଁ। ଅନିତ୍ୟରେ ନିତ୍ୟ, ଅପବିତ୍ରରେ ପବିତ୍ର, ଦୁଃଖରେ ସୁଖ, ଇନ୍ଦ୍ରିୟ ଭୋଗ ଯେ କଥା ଭାବୁଛେ ଏବଂ ଅନାତ୍ମାରେ ଆତ୍ମଭାବ, ଏଇ ଯେଉଁ ଚାରିଟା ଜିନିଷ ଅବିଦ୍ୟା, ଅବିଦ୍ୟାକୁ ଚାରିଟାକୁ ଅବିଦ୍ୟା କୁହାଯାଇଛି। ଅନିତ୍ୟରେ ନିତ୍ୟ, ଅପବିତ୍ରରେ ପବିତ୍ର, ଦୁଃଖରେ ସୁଖ, ଅନାତ୍ମାରେ ଆତ୍ମଭାବ। ଏଇ ଚାରିଟାକୁ ଯାହାଦ୍ୱାରା କାଟି ଦିଆଯାଇପାରିବ ତାକୁ ଆମେ ପ୍ରଜ୍ଞା କହିପାରିବା। ଏବଂ ବୁଦ୍ଧି, ସଦ୍ବୁଦ୍ଧି ଦ୍ୱାରା କ'ଣ ହେବ ନା, ଗାୟତ୍ରୀ ଦ୍ୱାରା ଏଇ ପ୍ରକାର ବୁଦ୍ଧି ତ ବଢ଼ିବ, ବୁଦ୍ଧି ସହିତ ସଦ୍ବୁଦ୍ଧି, ମାନେ ଆମର ବୁଦ୍ଧି ଅଛି, ସଦ୍ବୁଦ୍ଧି ଗାୟତ୍ରୀ ଦ୍ୱାରା ବଢ଼ିପାରିବ। ଅର୍ଥାତ୍ ସଦ୍ବୁଦ୍ଧିକୁ ଆମେ କ'ଣ କହିଛନ୍ତି ନା ବିଲକ୍ଷଣ ପ୍ରଜ୍ଞା, ତାକୁ କୁହାଯାଇଛି ଋତମ୍ଭରା। ଋତମ୍ଭରା ତାକୁ କହିଛନ୍ତି ଶାସ୍ତ୍ରକାର। ଆମେ ସେଇ କଥା କହୁଛୁ, ଶାସ୍ତ୍ରକାର ବି ସେଇ ଗୋଟିଏ କଥା କହିଛନ୍ତି। ଏବଂ ଆମକୁ ଗାୟତ୍ରୀ ଦ୍ୱାରା ଋତମ୍ଭରା ପ୍ରଜ୍ଞା ମିଳିବ କ'ଣ, ସେ କ'ଣ କରାଯାଇପାରିବ ନା, ଋତମ୍ଭରା ପ୍ରଜ୍ଞା ହେଲେ ସତ୍ୟକୁ ଧାରଣ କରାଯାଇପାରିବ। ଆମେ ଜାଣିଛେ ଯେତେବେଳେ ମହର୍ଷି ବ୍ୟାସଙ୍କର ମନ ଦୁଃଖ ହେଲା, ସେ ସତ୍ୟ ଉପରେ ଆଧାରିତ ଶାସ୍ତ୍ରଟିଏ ଲେଖିବା ପାଇଁ କହିଲେ। କ'ଣ ଲେଖାଗଲା? ଶ୍ରୀମଦ ଭାଗବତମ। ଏବଂ ସେଇଥିରେ ଗୁରୁଦେବ ତାଙ୍କ ବ୍ୟାଖ୍ୟା ବାଙ୍ଗ୍ମୟ ନମ୍ବର 9ରେ ବ୍ୟାପକ ଲେଖିଛନ୍ତି ଯେ ଗାୟତ୍ରୀ ଆରମ୍ଭ କ'ଣ, ଭାଗବତ ଆରମ୍ଭ ହେଲା ସତ୍ୟଂ ପରଂ ଧୀମହି। ସଦ୍ବୁଦ୍ଧିକୁ କେମିତି ଧାରଣ କରାଯାଇପାରିବ, ଏଥିପାଇଁ ବିଭିନ୍ନ ସର୍ବଶାସ୍ତ୍ର ଇତିହାସାନାଂ ସାରଂ ସାରଂ ସବୁଧତଂ ସତୁ ସାଂସବୟାମାସ ମହାରାଜಂ ପରୀକ୍ଷିତಂ। ମହାରାଜ ପରୀକ୍ଷିତକୁ ଏସବୁ ବୁଝିବା ପାଇଁ ଏ ସଦ୍ବୁଦ୍ଧିର ଜ୍ଞାନ ଦେବା ବିଭିନ୍ନ ପୁରାଣ ଆଣିଲେ। ଇଏ କ'ଣ କେମିତି ନା ଏ ସଦ୍ବୁଦ୍ଧି ସତ୍ୟ, ସେ ଯେଉଁ ସଦ୍ବୁଦ୍ଧି ପ୍ରଦାନ କଲେ। ମଣିଷ ମରିବାର ଏକ ସପ୍ତାହ ଅଛି, ଏକ ସପ୍ତାହ ପୂର୍ବରୁ କ'ଣ ଜାଣିବା ଦରକାର, କ'ଣ ସଦ୍ବୁଦ୍ଧି ହେବା ଦରକାର, ସେ ସଦ୍ବୁଦ୍ଧି ପ୍ରଦାନ କଲେ। ଏବଂ ସେ ସଦ୍ବୁଦ୍ଧିକୁ ଲେଖିଲେ କେଉଁଠି ନା ଶ୍ରୀମଦ ଭାଗବତରେ, ଯେଉଁଠି ଲେଖା ହେଇଛି ସତ୍ୟଙ୍ଗ ପରଙ୍ଗ ଧୀମହି। ଆରମ୍ଭରେ ସତ୍ୟଙ୍ଗ ପରଙ୍ଗ ଧୀମହି ଏବଂ ଶେଷରେ ମଧ୍ୟ ସତ୍ୟଙ୍ଗ ପର ଧୀମହି। ସମସ୍ତ ଶାସ୍ତ୍ର ଏକ ସ୍ୱରରେ ଗାୟତ୍ରୀ ଭାଷ୍ୟ ରୂପ ଆସୁ କହିଲେ। କହିବାର ଉଦ୍ଦେଶ୍ୟ ହେଉଛି ଗାୟତ୍ରୀ ମନ୍ତ୍ର ସଦ୍ବୁଦ୍ଧି କ'ଣ? ଆମେ ସଦ୍ବୁଦ୍ଧି ହେଉଛି ଋତମ୍ବରା ପ୍ରଜ୍ଞା, ଯାହା ଅବିଦ୍ୟାକୁ ବିନାଶ କରିକି ବିଦ୍ୟା ଆମକୁ ବାସ୍ତବ, ଆମ ବାସ୍ତବ ସ୍ୱରୂପ ସହିତ, ବାସ୍ତବ ଉଦ୍ଦେଶ୍ୟ ସହିତ, ବାସ୍ତବ ଲକ୍ଷ୍ୟ ସହିତ, ବାସ୍ତବ ଜ୍ଞାନ ସହିତ ଆମକୁ ଯୋଡ଼ିଦିଏ। ଏବଂ ସୌଭାଗ୍ୟ କଥା, ଆମେ ସମସ୍ତେ ଗାୟତ୍ରୀ ମହାବିଦ୍ୟାର ଉପାସନା କରୁଛେ, ଯାହା ଆମର ପ୍ରଜ୍ଞା ନେତ୍ର ଉନ୍ମୋଚିତ ହେଇଯିବ, ଉନ୍ମୀଳିତ ହେବ। ଯେମିତି ଅଜ୍ଞାନ ତିମିରାନ୍ଧସ୍ୟ ଆମେ କହିଛେ, ଚକ୍ଷୁରୁନ୍ମୀଳିତଂ ୟେନ, ଆମର ଚକ୍ଷୁ ଆଜି ଖୋଲିଯିବ, ଖୋଲି ନଥିଲା। ଏ ଅବିଦ୍ୟା କାହା ଦ୍ୱାରା ହେବ ନା ଏ ଗାୟତ୍ରୀ ଦ୍ୱାରା ହେବ। ଏ ଗାୟତ୍ରୀ ଦ୍ୱାରା କେମିତି ହେବ ନା ଋତୁମ୍ବରା ପ୍ରଜ୍ଞା ଆମେ ଜାଣିଛେ ଯେ ଆମେ ବ୍ରହ୍ମ ବର୍ଚସ ଯାଉଛେ। ବ୍ରହ୍ମ ବର୍ଚସ ଗୋଟେ ବହୁତ ସୁନ୍ଦର ଜିନିଷ। ଯେଉଁ ଗାୟତ୍ରୀ ମନ୍ତ୍ର 24 ଶକ୍ତିର ଗୋଟେ ବ୍ୟବସ୍ଥା ରଖାହେଇଛି, ସେ 24 ଶକ୍ତିରେ 24ଟି ମୂର୍ତ୍ତି କରାହେଇଛି। ଏ 24ଟି ମୂର୍ତ୍ତି କେତେ ସୁନ୍ଦର, ଆମେ ସମସ୍ତେ ଯାଇକି ଦେଖିଛେ ଏବଂ ସମସ୍ତେ ଜାଣିଛେ ମଧ୍ୟ ସେଥିରେ। ଆଉ ଆମେ ଦେଖି ସେଇଥିରେ ଗୋଟିଏ ଦେବୀତା ଆମେ ଦେବୀଙ୍କୁ ଦେଖିଛେ, ସେ ଦେବୀ ହେଲେ ଋତମ୍ଭରା। ଗାୟତ୍ରୀ ମନ୍ତ୍ରର ଯେଉଁ 8 ନମ୍ବର ଅକ୍ଷର ଅଛି, 8 ନମ୍ବର ଅକ୍ଷର ଯେଉଁ ଦେବୀ ଅଛନ୍ତି ଋତମ୍ଭରା। ତ ଏଇ ଯେଉଁ ଋତମ୍ଭରା ଅଛି, ପ୍ରଜ୍ଞା ତତ୍ର ଋତମ୍ଭରା କେଉଁଠି ନା ଗାୟତ୍ରୀ ଉପାସନା କଲେ ଯେଉଁ ବୁଦ୍ଧି ମିଳିବ ଆମକୁ, ସେ ଋତମ୍ଭରା, ସିଏ ହେଉଛି ସଦ୍ବୁଦ୍ଧି। ଅର୍ଥାৎ ଆମେ ଯେତେବେଳେ ଗାୟତ୍ରୀ ମନ୍ତ୍ର ସଦ୍ବୁଦ୍ଧିର ଦେବୀ କହୁଛେ, ସେତେବେଳେ ଆମକୁ ସେଇ ଗୋଟିଏ କଥା କହିବାକୁ ପଡ଼ିବ, ଋତମ୍ଭରା ପ୍ରଜ୍ଞା। ଇଏ ତ ବୁଦ୍ଧି ଆମର ଅଛି, ଭୌତିକ ବୁଦ୍ଧି, ଆଧ୍ୟାତ୍ମିକ ବୁଦ୍ଧି, ଅଧ୍ୟୟନ ବୁଦ୍ଧି, ଶ୍ରୁତ ବୁଦ୍ଧି, କ୍ଲାସରେ ଶୁଣିବା, ଭଲ ଲୋକଠୁ ଶୁଣିବା, ଶୁଣିଛେ। ଯେଉଁ ବାସ୍ତବ ବୁଦ୍ଧି ସେତେବେଳେ ହେବ ଯେତେବେଳେ ଗାୟତ୍ରୀ ଉପାସନାର ମର୍ମ ଦର୍ଶନ, ମର୍ମ ଆମେ ଉପାସନା କରି ତାର ମର୍ମକୁ ଉପଲବ୍ଧି କରିପାରିବା। ଏବଂ ଏହାଦ୍ୱାରା ଆମର କ'ଣ ହେବ ନା ମାନବ ଜନ୍ମ ସାର୍ଥକ ହେବ। ଜନ୍ମନା ବହୁନା ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଗୁରୁଦେବ ଯେଉଁ ଲେଖା ହେଇଛି ଗୀତାରେ, ଗାୟତ୍ରୀ ଛନ୍ଦସା ମହଂ। ଋଷି ଅନେକ ଥର ପ୍ରଶ୍ନ କରିଛନ୍ତି, ଛନ୍ଦ ତ ପ୍ରମୁଖ ଛନ୍ଦ 24। ଛନ୍ଦ ମାନେ ବେଦକୁ ପଢ଼ିବାର ଏକ ପ୍ରକାର ସିଷ୍ଟମ, ଏକ ପ୍ରକାର ସୂତ୍ର। ତାକୁ କେମିତି ଆମେ ଗାୟତ୍ରୀ କହିବା? ତାକୁ କେମିତି ବ୍ରହ୍ମ କହିବା? କାହିଁକିନା ଗାୟତ୍ରୀ ବ୍ରହ୍ମ, ଇଏ ଗାୟତ୍ରୀ ଯାହା ବ୍ରହ୍ମ ସେ ଆମେ ଜାଣିଛେ, ଗୁରୁଦେବ ଆମକୁ ଶିଖେଇଛନ୍ତି। ଏବଂ ଗାୟତ୍ରୀ ବ୍ରହ୍ମ ଯେଉଁ ଶିଖେଇଛନ୍ତି, ଯେମିତି ଆପଣ ଜାଣିଛନ୍ତି ବ୍ରହ୍ମ ଗାୟତ୍ରୀ ଇତି, ଯେମିତି ଆମେ ମହାବାକ୍ୟ, ଚାରି ମହାବାକ୍ୟ ଅଛି, ତା ଭିତରେ ଦୁଇଟା ବି ଆମେ ପଢ଼ିପାରିବା ଯେ ଆମେ ଯେମିତି ଜାଣିଛେ ବାସୁଦେବ ସର୍ବମିତି ଗାୟତ୍ରୀ ବା ଇଦଂ ସର୍ବମ, ବହୁତ କଥା ଅଛି। ଆମେ ଜାଣିବା ବାସୁଦେବ ସର୍ବମିତି ଗାୟତ୍ରୀ ବା ଇଦଂ। ଗୁରୁଦେବ ଲେଖିଲେ ଗାୟତ୍ରୀକୁ ଦୁଇ ବାକ୍ୟରେ ବୁଝିବାକୁ ପଡ଼ିବ। ଗାୟତ୍ରୀ ଏକ ପ୍ରାଣକୁ ତ୍ରାଣ କରୁଥିବା ହିସାବରେ ଏବଂ ସାହିତ୍ୟର ଧାରା ଅନୁସାରେ ଅକ୍ଷର ଶକ୍ତି ସହିତ। ବିନ୍ଦୌ ସିନ୍ଧୁ ରେବା ରଶ୍ମି ଜ୍ଞାନ ବିଜ୍ଞାନ ଆଶ୍ରିତ। ବିନ୍ଦୁରେ ସିନ୍ଧୁ ପରିପୂର୍ଣ୍ଣ ଭଳି 24 ଅକ୍ଷରେ ସମସ୍ତ ଜ୍ଞାନ ଓ ବିଜ୍ଞାନ ପରିପୂର୍ଣ୍ଣ ଅଛି। ୟାକୁ ଆମେ ଜାଣିବା ଏକ ଏବଂ ତୁ ସଂସିଦ୍ଧି ଗାୟତ୍ରୀ ମନ୍ତ୍ରାଧୀଶତ ସମସ୍ତ ଲୋକ ମନ୍ତ୍ରାଣାଂ ହେତୁ ଭବତି ପରତ। ଖାଲି କେବଳ ଗାୟତ୍ରୀ ମନ୍ତ୍ର ଜାଣିଲେ 7 କୋଟି ମନ୍ତ୍ରର ବ୍ୟବହାର କରିପାରିବା ଏବଂ ତା ଭଳି ମାନେ ତାକୁ ମନେ ଇଚ୍ଛା ୟାକୁ ଯେମିତି ୟା ଦ୍ୱାରା ଅନ୍ୟ ସମସ୍ତ ମନ୍ତ୍ର ଲାଭ ପାଇପାରିବା। କାହିଁକି ନା ଗାୟତ୍ରୀ ସର୍ବାତ୍ମା ହିସା ଦେବୀ ସର୍ବଭୂତେଷୁ ସଂସ୍ଥିତା। ଗାୟତ୍ରୀ ମୋକ୍ଷ ହେତୁଶ୍ଚ ମୋକ୍ଷ ସ୍ଥାନ ସଂଶୟ। ଋଷିଶୃଙ୍ଗ କଥା ଗୁରୁଦେବ ଯାହା ଲେଖିଛନ୍ତି, ଇଏ ସମସ୍ତଙ୍କର ଆତ୍ମସ୍ୱରୂପ। ଯେମିତି ଗୀତାରେ କହିଲେ ଅହମାତ୍ମା ଗୁଡ଼ାକେଶ ସର୍ବଭୂତ ଶେଷତ, ସେମିତି ସର୍ବାତ୍ମା ହି ସା ଦେବୀ ସର୍ବଭୂତେଷୁ ସଂସ୍ଥିତମ। ଇଏ ସମସ୍ତଙ୍କର ଆତ୍ମା ସବୁ ଭୂତରେ ଅଛନ୍ତି। ଗାୟତ୍ରୀ ପରବିଷ୍ଣୁ, ଗାୟତ୍ରୀ ପରଶିବ, ଗାୟତ୍ରୀ ପରବ୍ରହ୍ମା, ଗାୟତ୍ରୀ ତ୍ରୟିତ। ଇଏ ବ୍ରହ୍ମା ବିଷ୍ଣୁ ଶିବାତ୍ମିକ।
ଅର୍ଥାତ୍ ଗାୟତ୍ରୀ କହିବାର ଉଦ୍ଦେଶ୍ୟ ହେଉଛି, ୟାପରେ ଯେଉଁ ସୂର୍ଯ୍ୟ ଭାଇ ସୂଚନା ଦେଇଛନ୍ତି, ଏ ଗାୟତ୍ରୀ ମହାମନ୍ତ୍ରର ବିଶେଷ ବ୍ୟାଖ୍ୟା, ବିଶେଷ ଆଲୋଚନା। ଦୁଇ ପ୍ରକାରର ଗାୟତ୍ରୀ ମନ୍ତ୍ରକୁ ଆମେ ଜାଣିବା। ଆମେ ତ ସମସ୍ତେ ଜାଣିଛେ, ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ, ଇଏ ଜାଣିଛେ। ଗୁରୁଦେବ କହିଲେ, ଆମେ ଯେତେବେଳେ ଉଚ୍ଚ ସ୍ତରକୁ ଯିବା, ଆମେ ତ ମାଆଙ୍କ ସହିତ ପରିଚୟ ପ୍ରଥମ ପିଲାର ହୁଏ, ବଡ଼ ହେଲେ ବାପାଙ୍କ ସହିତ ପରିଚୟ ହୁଏ। 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ବାପା ସାଙ୍ଗରେ ସେ ମାର୍କେଟ ଯିବା ଆରମ୍ଭ କରେ, ବୁଲିବା ଆରମ୍ଭ କରେ, ସ୍କୁଲ ଯିବା ଆରମ୍ଭ କରେ, ମାଆର ସ୍ନେହ ସଦ୍ଭାବନା ପାଇଥାଏ। ଗାୟତ୍ରୀ ମାତାର ଆମେ ସବୁ ପାଇଛେ। ତାପରେ ଆମେ ଯଜ୍ଞ ପିତା କି ପରମ ବ୍ରହ୍ମ ପରତ ଅଙ୍କାର ପିତୃରୂପେଣ ଗାୟତ୍ରୀ ମାତରଙ୍ଗ ତଥା ଅଙ୍କାର ଜନଜାନାତି ବ୍ରାହ୍ମଣ ସ ଅନିର୍ଜୟ। ଆମେ ଯେଉଁ ଲେଖିଛେ ତତ୍ସବିତୁର୍ବରେଣ୍ୟ, ତତ୍ କିଏ? ଓಂ ଭୂ ଭୁବ ସ, ଏ ଯେଉଁ ତିନିଟା ତତ୍ତ୍ୱ ଯାହା ପାଖରେ ଅଛି, ଇଏ ସିଏ ହେଲା ସେଇ ତତ୍। ଏବଂ ଗୁରୁଦେବ ତତ୍ତ୍ୱ ବୁଝେଇଛନ୍ତି କର୍ମକାଣ୍ଡ ଭାସ୍କର। ଆପଣ ଦେଖିବେ ଭଲ ଭାବରେ କର୍ମକାଣ୍ଡ ପ୍ରଦୀପରେ ତତ୍ତ୍ୱ ଭାବରେ ବୁଝିଛନ୍ତି। ସେ ତତ୍, ସେଇ ତତ୍ତ୍ୱକୁ, ଅର୍ଥାତ୍ ଆମେ ଗାୟତ୍ରୀ ତତ୍ତ୍ୱକୁ ହୃଦୟଙ୍ଗମ କରିବା ପାଇଁ ହେଲେ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଷଡ଼ବିଧା ଚତୁଷ୍ପଦା। ଆମେ ଗାୟତ୍ରୀ ତ୍ରିପଦା ଜାଣିଛେ। ଗାୟତ୍ରୀ ପ୍ରାଣ ଦୃଷ୍ଟିରୁ 6 ପ୍ରକାର, 6 ଭାଗରେ ବିଭକ୍ତ ଏବଂ ଚାରି ପାଦରେ ତିଷ୍ଠିଛି। ଷଡ଼ବିଧା ଚତୁଷ୍ପଦା। ଏଇପଟେ ଆମେ ଯେଉଁ କରୁଛେ, ଆମେ ପଢ଼ୁଛେ, ଇଏ କ'ଣ ଅଛି ନା ତ୍ରିପଦା ଗାୟତ୍ରୀ, ମାନେ ଇଏ ହେଉଛି ସଦ୍ବୁଦ୍ଧି। ସଦ୍ବୁଦ୍ଧି ପର୍ଯ୍ୟାୟରେ ଇଏ ସବୁ ଅଛି। ଗାୟତ୍ରୀ ସଦ୍ବୁଦ୍ଧିର ଦେବୀ ଆମେ କହିଦେଉ ଯେତେ ସହଜରେ, ଆମେ ସଦ୍ବୁଦ୍ଧି ଆମେ ଯେତିକି ଶିଖିବା, ଆପଣମାନେ ସମସ୍ତେ ଟ୍ରେନର ଅଛନ୍ତି। ଗୁରୁଦେବ କହିଲେ 6 ଲକ୍ଷ ଶିକ୍ଷକ ଦରକାର। ଗୁରୁଦେବଙ୍କର ବିଚାରକୁ ଘର ଘର ତକ ପହଞ୍ଚିବାକୁ ହେଲେ ଆମର ଭାଇମାନେ ବିଚକ୍ଷଣ ଜ୍ଞାନୀ ହେବା ଦରକାର। ତେଣୁ ଗାୟତ୍ରୀ ଯେଉଁ ଅଛି, ଗାୟତ୍ରୀ ତା ସହ ଶ୍ରେଷ୍ଠ କିଛି ନାହିଁ, ତ ବୁଦ୍ଧି ଶ୍ରେଷ୍ଠ ଅଛି। ତେଣୁ ଆମେ ଯେଉଁ ଜାଣିଛେ ଗାୟତ୍ରୀ ଏକପଦା, ଦ୍ୱିପଦା, ତ୍ରିପଦା, ଚତୁଷ୍ପଦା, ଅପଦା ମଧ୍ୟ, ତାକୁ ଜାଣି ହୁଏ ନାହିଁ, ତେଣୁ ସେ ଅପଦା। ଯେମିତି ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ପ୍ରତିଷ୍ଠା ତ କେଉଁଠି ଅଛି? ଯଦି ଆମର ଅନ୍ନମୟ କୋଷ ପ୍ରାଣମୟ କୋଷରେ ଅଛି, ସେମିତି ଗାୟତ୍ରୀର ଚତୁଷ୍ପଦ। ଆମେ ଯେଉଁ ଆଜି ପର୍ଯ୍ୟନ୍ତ ଯେତେବେଳେ ପୂଜା କରୁଛେ ଠାକୁରଙ୍କର, ଆମେ ଯେଉଁ ଷୋଡ଼ଶ ଉପଚାର ପୂଜନ କରୁଛେ, ଆମେ ଯେଉଁ ପୁରୁଷ ସୂକ୍ତରେ କରୁଛେ, ତ୍ରିପାଦ ଉର୍ଦ୍ଧ୍ୱ ଉଦୟ ପୁରୁଷ କହୁଛେ। ବାକି ଗୁରୁଦେବ କହିଲେ ବାକି ତିନି ପାଦର ଉପଲବ୍ଧି କର। ଗୋଟିଏ ପାଦସ୍ୟ ବିଶ୍ୱଭୂତାନି ଆମେ ଦେଖୁଛେ ଏବଂ ବାକି ଯେଉଁ ତିନି ପାଦ ତାକୁ କେମିତି ଉପଲବ୍ଧି କରିବା? ଏହାକୁ ଗାୟତ୍ରୀ ମନ୍ତ୍ର ଦ୍ୱାରା। କହିବାର ବାହୁଲ୍ୟ ଆବଶ୍ୟକତା ପଡ଼ୁଛି କି ଆମେ ସମସ୍ତେ ଯେଉଁ ଭାଇମାନେ ମିଶିଛେ, ଆମକୁ ଗାୟତ୍ରୀର ସେଇ ଅନ୍ୟ ତିନି ପାଦ, ଅର୍ଥାତ୍ ଗାୟତ୍ରୀ ମର୍ମ ଦର୍ଶନ ତତ୍ତ୍ୱ ଆଜି କ'ଣ ଏବେ କୌଣସି ବିଷୟ ନୁହେଁ ଯେ ଏବେ ଯେଉଁ ସୂଚନା ଦିଆଯାଉଛି, ଶୁକ୍ରବାରଠୁ ଯେଉଁ କ୍ଲାସ୍ ହେବ, ଗୋଟିଏ ଘଣ୍ଟା ଛଡ଼ା ଆଲୋଚନା କରାଯାଇପାରିବ ନାହିଁ। ତେଣୁ ଆଗାମୀ ଶୁକ୍ରବାର ପାଖରୁ ଯେଉଁ ଆଲୋଚନା ହେବ, ଗାୟତ୍ରୀ ମନ୍ତ୍ର ବିଷୟରେ ବିଶଦ ଆଲୋଚନା ହେବ, ଆମେ ଜାଣିବା ସମସ୍ତେ। ଆଜି ତ ମୁଁ କହିବି ନାହିଁ, ଆପଣମାନଙ୍କ ସହିତ ଅଂଶଗ୍ରହଣ କରି ଆପଣମାନେ ବି ମତ ଉପସ୍ଥାପନ କରିବେ, ଆମର ବି ରହିବ, ଗୁରୁଦେବଙ୍କର ବି ରହିବ। ତେଣୁ ଏଇ ଯେଉଁ ୟା ବିଶେଷ କଥା ଅଛି, ଗାୟତ୍ରୀ ଯେମିତି ଗାୟତ୍ରୀ ଅକ୍ଷର ଦୃଷ୍ଟିରୁ, ଗାୟତ୍ରୀ ତତ୍ତ୍ୱ ଦୃଷ୍ଟିରୁ, ଗାୟତ୍ରୀ ପ୍ରାଣ ଦୃଷ୍ଟିରୁ ଏବଂ ଗାୟତ୍ରୀର ବ୍ୟବହାରିକ ସ୍ୱରୂପ କ'ଣ ହେବ, ଆମେ ଗାୟତ୍ରୀକୁ ଦୈନନ୍ଦିନ ଜୀବନରେ କେମିତି, ଖାଲି ଉପାସନା ଠାକୁର ଘରେ ଭୂର୍ଭୁବସ୍ୱ ଜପ କରିଦେବା ନା ବ୍ୟବହାରିକ ଗାୟତ୍ରୀ କ'ଣ, ଆମେ ବ୍ୟବହାରିକ ଜୀବନରେ ଗାୟତ୍ରୀ କେମିତି ଆସିବ, ଆମେ କେମିତି ଡିଲ୍ କରିପାରିବା, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଏତେ ସବୁ କଲା ପରେ ଆମ ପାଖରେ ସେ ଗାୟତ୍ରୀ ତତ୍ତ୍ୱ ତିଷ୍ଠୁ ନାହିଁ। ଯେମିତି ବହୁତ ଲୋକ କୁହେ ମୋ ଭଳିଆ, ଯେମିତି ମୁଁ ବହୁତ ଇନକମ୍ କଲେ ମଧ୍ୟ ଘରେ ଟଙ୍କାଟିଏ ରହୁନାହିଁ, ବହୁତ ସଦ୍ବୁଦ୍ଧି ଅର୍ଜନ କଲେ ମଧ୍ୟ ତାକୁ ପ୍ରୟୋଗ କରିପାରୁନାହିଁ। ସଂସ୍କାର ଯେଉଁ ବଳବତ୍ତର ଅଛି, ଗୁରୁଦେବ କହିଲେ ବିଚାର ଓ ସଂସ୍କାର ଆମେ ଜାଣିଛେ। ଗୁରୁଦେବ ଗାୟତ୍ରୀ ମହାବିଜ୍ଞାନ କାହିଁକି ଗାୟତ୍ରୀରେ ଲେଖିଛନ୍ତି, ଆମେ ଗାୟତ୍ରୀ କାହିଁକି କରିବା, କାହିଁକିର ଉତ୍ତର ଦେଇ କହିଛନ୍ତି, ମଣିଷ ପାଖରେ ଦୁଇଟା ତତ୍ତ୍ୱ ଅଛି ବଡ଼, ଗୋଟେ ସଂସ୍କାର ଆଉ ଗୋଟେ ବିଚାର। ବିଚାରଟା ସବୁବେଳେ ଛୋଟ, ବିଚାର କ୍ରାନ୍ତି ଅଭିଯାନ କରୁଛେ, ତେଣୁ ଆମର ବହୁତ ଉତ୍ତମ ବିଚାର ଆମେ ଯାଇ ଉପସ୍ଥାପନ କରୁଛେ, ବିଚାରଟା କାର୍ଯ୍ୟକାରୀ ହେଉନି। କାହିଁକି ହେଉନି ନା ବିଚାର ଗୋଟିଏ 2 ମାସର ଶିଶୁ ବେଳେ, ସଂସ୍କାର ଗୋଟିଏ 40 ବର୍ଷର ହଟ୍ଟାକଟା ଯୁବକ, ତା ସାଙ୍ଗରେ ସେ ପାରୁନାହିଁ। ତେଣୁ ଗାୟତ୍ରୀ ମହାମନ୍ତ୍ର ଦ୍ୱାରା ଇଏ ସଂସ୍କାରକୁ କେମିତି ଉଡ଼ା ଯାଇପାରିବ, ବିଚାରକୁ ପ୍ରତିଷ୍ଠାନ କରିପାରିବ, ତାହେଲେ ଯାଇକି ବିଚାରରେ କ୍ରାନ୍ତି ଅଣାଯାଇପାରିବ। ତେଣୁ ଯେଉଁ ସଦ୍ବୁଦ୍ଧିର ଦେବୀ ଅଛନ୍ତି, ୟା ପର୍ଯ୍ୟାୟରେ ଗାୟତ୍ରୀ ବାସ୍ତବରେ କେମିତି ସଦ୍ବୁଦ୍ଧିର ଦେବୀ ଆମେ ଜାଣିନା କହୁଛେ। ତେଣୁ କ'ଣ ସେଇ ସଦ୍ବୁଦ୍ଧି, ଯେଉଁ ସଦ୍ବୁଦ୍ଧି ଜାଣିଲା ପରେ ସମାଜର ରାଷ୍ଟ୍ରର କଲ୍ୟାଣ ହେବ, ଆମ ଜନ୍ମର କଲ୍ୟାଣ ହେବ, ସ୍ୱର୍ଗ ଆସିବ, ଦେବତ୍ୱ ଆସିବ, ଇଏ ସଦ୍ବୁଦ୍ଧି କ'ଣ ଅଛି? ତେଣୁ ଏମିତି ବ୍ରହ୍ମା ବିଷ୍ଣୁ ଶିବ ବଣା ଏମନ୍ତ ସେ ଯେଉଁ ପାଦ, ଯେମିତି ଶିବ ଲେଖି କ'ଣ ଭୀମ ହୋଇ ଲେଖିଛନ୍ତି, ଚାଳନ୍ତେ ଶୂନ୍ୟ ଶବଦ ଅନୁମାନ ଚିତ୍ତଭେଦ କଳ୍ପନା ବାରାଣଧି ନାମ ମହିମା ଅଗାଧ। ସେମିତି ବ୍ରହ୍ମା ବିଷ୍ଣୁ ଶିବ ବାଣା ଏମନ୍ତ ସେ ଯେଉଁ ପାଦ, ବ୍ରହ୍ମା ବିଷ୍ଣୁ ରୁଦ୍ର ସୁର ଯେତେ ତୁମ ସେ ପାବେ ସୁରତ ତେତେ। ତ ଇଏ ବିଚକ୍ଷଣ, ବିଲକ୍ଷଣ, ଗଭୀର ତତ୍ତ୍ୱ ଅଛି। ଆଶ୍ଚର୍ଯ୍ୟବଦ ପଶ୍ୟତି କଶ୍ଚିଦେନମ, ସେ କଥା ଗୀତାରେ କହିଲେ ସମସ୍ତେ ଆଶ୍ଚର୍ଯ୍ୟ, ତାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଗୁରୁଦେବ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଶ୍ଚର୍ଯ୍ୟ କ'ଣ? ଅଦୃଷ୍ଟ ପୂର୍ବମ ଅଶ୍ରୁତ ପୂର୍ବମ, ଆଗରୁ ଆମେ କେବେ ଶୁଣିନ ନୂଆ ଦେଖିଲେ, କେବେ ଦେଖିନ ନୂଆ ଦେଖିଲେ, ଶୁଣିନ ନୂଆ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଅଦୃଷ୍ଟ ପୂର୍ବମ ଅଶ୍ରୁତ ପୂର୍ବମ, ସେମିତି ବହୁତ ତଥ୍ୟ ଆମ ପାଖରେ ଅଛି, ଗୁରୁଦେବ ଉପସ୍ଥାପନ କରିଛନ୍ତି। ଆମେ ତାକୁ ଜାଣିବା, ବିଭିନ୍ନ ପୁସ୍ତକରେ ଅଧ୍ୟୟନ କରିବା ଏବଂ ପ୍ରୟୋଗରେ ଆଣିବା। ବ୍ୟବହାରିକ ଗାୟତ୍ରୀ କ'ଣ ହେବ? ତେଣୁ ବ୍ୟବହାରିକ ସ୍ତର ଗାୟତ୍ରୀ କେମିତି ଆଣିପାରିବେ ଆପଣ ସବୁ ଜାଣିଛନ୍ତି, କରିଛନ୍ତି, କରିପାରିବେ। ତେଣୁ ସେଇ ସ୍ତରରେ ପ୍ରୟାସ ଏବେ ରହିବ। ଆମେ ପ୍ରୟାସ ଯେତିକି ସମସ୍ତେ ମିଳିମିଶି କରିବା, ଆପଣମାନେ ସମସ୍ତେ, ଏବଂ ଗୁରୁଦେବଙ୍କ ବିଚାର କେମିତି ପ୍ରସାର ଅଧିକା ହୋଇପାରିବ, ମନ୍ତ୍ର ଲେଖନ କରିପାରିବ ଏବଂ ବାସ୍ତବରେ ମାନବର ଦେବତ୍ୱ, ପୃଥିବୀର ସ୍ୱର୍ଗତ୍ୱ କେମିତି ଆସିପାରିବ ଏବଂ ଓଡ଼ିଶାରେ କେମିତି ଏକ ବିଶେଷ ଭାବରେ ଅଧିକା ପ୍ରଚଳନ କରିପାରିବା, ଆପଣଙ୍କ ପାଖରେ ସମସ୍ତ ତଥ୍ୟ କେମିତି ହାର ମାନିଯିବ। ଯେତେ ପ୍ରକାର ଆଜି ପର୍ଯ୍ୟନ୍ତ ଏତେ ଗାୟତ୍ରୀ ଜାଣିଲେ ଆପଣ ସମସ୍ତ ତଥ୍ୟ, ସମସ୍ତ ଜ୍ଞାନ, ସମସ୍ତ ବିଜ୍ଞାନ ଆପଣଙ୍କ ପାଖରେ ହାର ମାନିଯିବ। କାହିଁକି ନା ଏ ବହୁତ ଆପଣ ଗୀତା ଯେତେବେଳେ ପଢ଼ୁଛନ୍ତି, 12 ଅଧ୍ୟାୟ ପରେ 13 ଅଧ୍ୟାୟରେ ପଢ଼ୁଛନ୍ତି, 12 ନମ୍ବର ଶ୍ଲୋକରେ ଜ୍ଞେୟ ଯତ ତତ ପ୍ରବକ୍ଷ୍ୟାମି ଯତ ଜ୍ଞାତା ଅମୃତମ ଅଶ୍ନୁତେ ଅନାଦି ମତ ପରମ ବ୍ରହ୍ମ ନ ସତ୍ ଅସତ୍ ଉଚ୍ୟତେ। ଏ ସମସ୍ତ ଜ୍ଞାନ ଗାୟତ୍ରୀ ଦ୍ୱାରା ହେଇଯିବ। ଆକୃତି ବା ନିରାକୃତି ସଚ୍ଚିଦାନନ୍ଦ ଶବ୍ଦଭାଗ ସା ଗାୟତ୍ରୀ ଅଧିଗମତେ। ଅର୍ଥାତ୍ ଆମେ ସମସ୍ତେ ଜ୍ଞାନ ବୃଦ୍ଧ ନିଶ୍ଚିତ ହେଇଯିବା ଏବଂ ବିଚାର କ୍ରାନ୍ତି ଅଭିଯାନକୁ ଘର ଘର ପହଞ୍ଚିବା ପାଇଁ, ବ୍ୟକ୍ତି ବ୍ୟକ୍ତି ଉପରେ ପହଞ୍ଚିବା ପାଇଁ ଯୁକ୍ତି, ତର୍କ, ପ୍ରମାଣ ଆଉ ଅଭିଜ୍ଞତା, ଅନୁଭବ ଆଧାରରେ ଲୋକାଭିମୁଖ କରିପାରିବା। ଏଥିପାଇଁ ପ୍ରୟାସ ଯେଉଁ ସୂର୍ଯ୍ୟବାବୁ ଭାଇ କରିଛନ୍ତି, ଆପଣମାନେ କରିଛନ୍ତି, ମୁଁ ତାଙ୍କୁ ସହଯୋଗ କରିବାକୁ ଆସିଛି ଏବଂ ମୁଁ ମଧ୍ୟ ସଂକଳ୍ପ କରିଛି ଶୁକ୍ରବାର ଦିନ ଯେକୌଣସି ଜାଗାରେ ଜୀବନ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଗୁରୁଦେବ ଆଶୀର୍ବାଦ କରନ୍ତୁ। ଆମେ ଜାଣିବା, ସମସ୍ତେ ପଢ଼ିବା, ଶିଖିବା। ଭୁଲ ଥାଇପାରେ ଭାଇ କହିବାରେ, ଆଜି କିଛି କହିନି, ଇଣ୍ଟ୍ରୋଡକ୍ସନ୍, ଶୁକ୍ରବାର କଥା ହେବ। ହାତ ଯୋଡ଼ି କ୍ଷମା ମାଗୁଛି। ଜୟ ଗୁରୁଦେବ, ଧନ୍ୟବାଦ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।